କାର୍ତ୍ତିକ ମାସର ଶୁକ୍ଳ ପକ୍ଷରେ ପଡ଼ୁଥିବା ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ମହାଦେବ ତ୍ରିପୁରାସୁର ନାମକ ରାକ୍ଷସର ହତ୍ୟା କରିଥିଲେ, ତେଣୁ ଏହାକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ରୋହିଣୀ ନକ୍ଷତ୍ର ଯୋଗୁଁ ଏହାର ଗୁରୁତ୍ୱ ଆହୁରି ବଢ଼ିଯାଏ। ଏହି ଦିନ ଗଙ୍ଗାରେ ଗାଧୋଇବା କିମ୍ବା ପବିତ୍ର ନଦୀରେ ଗାଧୋଇବାର ମହତ୍ତ୍ୱ ଅନେକ ରହିଥାଏ। କାର୍ତ୍ତିକ ପୂର୍ଣ୍ଣିମା ସହ କାର୍ତ୍ତିକ ମାସ ଶେଷ ହୁଏ। 15 ତାରିଖରେ ପଡ଼ୁଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ଆପଣ ଚୁପଚାପ ଝାଡ଼ୁ ତଳେ ରଖିଦିଅନ୍ତୁ ଗୋଟିଏ ଜିନିଷ, ଦେଖନ୍ତୁ କିପରି ମହାଲକ୍ଷ୍ମୀ ଆପଣଙ୍କ ଘରକୁ ଦୌଡ଼ି ଚାଲି ଆସିବେ। ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ତ ଚାଲନ୍ତୁ ଜାଣିନେବା ସେହି ଉପାୟ ବିଷୟରେ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।
ଝାଡ଼ୁ ମାଧ୍ୟମରେ ଆମେ ଦୈତ୍ୟରୂପୀ ଅଳିଆ ଆବର୍ଜନାକୁ ପ୍ରତ୍ୟେକ ଦିନ ବାହାର କରିଥାଉ ଏବଂ ଝାଡ଼ୁର ଛୋଟ ଉପାୟ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟକୁ ଦୂର କରିଥାଏ। ମାନାଯାଇଥାଏ, ଯେଉଁ ଘରର କୋଣ କୋଣରେ ସଫା ରହିଥାଏ, ସେଠାକାର ବାତାବରଣ ପଜିଟିଭ ରହିଥାଏ, ସକାରାତ୍ମକ ରହିଥାଏ ଏବଂ ଘରେ କିଛି ବି ବାସ୍ତୁଦୋଷ ରହିନଥାଏ। ତେବେ ଝାଡ଼ୁ ସହିତ ଜଡ଼ିତ ବହୁତ ରହସ୍ୟ ରହିଛି। ତା ମଧ୍ୟରୁ ଆଜି ଆମେ ଏହି ଭିଡ଼ିଓରେ ଗୋଟିଏ ଖାସ୍ କଥା କହିବୁ। ରାତିରେ ଝାଡ଼ୁ ତଳେ କ'ଣ ରଖିବେ? କାରଣ ଝାଡ଼ୁ ଲଗେଇବାର ବିଶେଷ ନିୟମ ରହିଥାଏ। ଯଦି ସେହି ନିୟମର ପାଳନ ଆପଣ କରିପାରନ୍ତି ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ସେଥିପାଇଁ ରାତିରେ ଆପଣଙ୍କୁ ଛୋଟ କାମ କରିବାକୁ ପଡ଼ିବ। ବହୁତ ସାଧାରଣ ଅଟେ। ଚାଲନ୍ତୁ ଦେଖିବା। ଯେତେବେଳେ ଆମେ ଘରର ସଫା କରିଥାନ୍ତି, ତେବେ ମା ଲକ୍ଷ୍ମୀଙ୍କ କୃପା ଆମ ଉପରେ ବର୍ଷା ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ ପ୍ରତୀକ ହିଁ ଝାଡ଼ୁକୁ ମାନାଯାଇଥାଏ। ଏମିତି କୁହାଯାଏ, ଯଦି ଆପଣ କୌଣସି ଏକାଦଶୀ ତିଥି ଦିନ ପାଖରେ ଥିବା ମନ୍ଦିରରେ ତିନୋଟି ଝାଡ଼ୁ ଦାନରେ ଦେଲେ, ଏବଂ ଧ୍ୟାନ ରଖିଥିବେ, ଯେବେ ଦାନ କରିବେ, ଏହାକୁ ଗୁପ୍ତ ଦାନ କୁହାଯାଇଥାଏ। ଭୋର ସକାଳୁ ଦିନ ହେବା ପୂର୍ବରୁ ଆପଣ ଝାଡ଼ୁ ଦେଇ ଆସିଯିବେ। ଆପଣ ଚାହିଁଲେ ଝାଡ଼ୁରେ ମନ୍ଦିରର ସଫା କରି ସେଠାରେ ହିଁ ଛାଡ଼ି ଆସିପାରିବେ ଏବଂ ପୁରୁଣା ଝାଡ଼ୁ ଆପଣଙ୍କ ଘରେ ରହିଥିବ, ବହୁ ଦିନରୁ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ସେଇ ଝାଡ଼ୁକୁ ଆପଣ ଘରେ ବ୍ୟବହାର କରନ୍ତୁ ନାହିଁ, କାରଣ ପୁରୁଣା ଝାଡ଼ୁରୁ ଅଧିକ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଯେବେ ବି ଝାଡ଼ୁ ଛିଣ୍ଡି ତଳେ ପଡ଼ିବାରେ ଲାଗିଥାଏ, ତେବେ ସେଇ ଝାଡ଼ୁକୁ ଘରେ ରଖନ୍ତୁ ନାହିଁ। ପୁରାଣ ସମୟରେ ଲୋକେ ସବୁବେଳେ ମନ୍ଦିରରେ ଝାଡ଼ୁ ଦାନ କରୁଥିଲେ, ମନ୍ଦିରର ସଫା କରୁଥିଲେ। ଏବେ ବି ଲୋକେ କରନ୍ତି। ଯେତେବେଳେ ବି ଆପଣ ମନ୍ଦିରରେ ଝାଡ଼ୁ ରଖିବେ, ଧ୍ୟାନ ରଖିଥିବେ, ବ୍ରହ୍ମ ମୁହୂର୍ତ୍ତରେ ହିଁ ରଖିବା ଶୁଭଦାୟକ ହୋଇଥାଏ ଏବଂ ଆପଣ ଏହି କାମକୁ ବିଶେଷ ଦିନରେ କରିବା ଅତି ଶୁଭ ହୋଇଥାଏ, ଯେମିତି କିଛି ପର୍ବପର୍ବାଣୀ କିମ୍ବା ଏକାଦଶୀ ତିଥିରେ କିମ୍ବା ଶୁକ୍ରବାର ଦିନରେ ଆପଣ କରିପାରିବେ। ଶାସ୍ତ୍ରରେ ଝାଡ଼ୁର ଗୁପ୍ତ ଦାନର ମହତ୍ତ୍ୱ ରହିଛି। କିନ୍ତୁ ଯେଉଁ ଝାଡ଼ୁରେ ଘରର ସଫା କରୁଛନ୍ତି, ସେହି ଝାଡ଼ୁ ଅନ୍ୟ କାହାକୁ ଦାନରେ ଦିଅନ୍ତୁ ନାହିଁ, ଅଥବା ମା ଲକ୍ଷ୍ମୀ ଆପଣଙ୍କ ଘରୁ ଓଲଟା ଚାଲିଯିବେ। ଏହି କଥା ସବୁବେଳେ ମନେ ରଖିଥିବେ। ଯେବେ ବି ଆପଣ ଘରେ ଝାଡ଼ୁ ପୋଛା କରୁଛନ୍ତି, ସେତେବେଳେ ଧ୍ୟାନ ରଖିଥିବେ, ଖାଇବା ଅଇଁଠା ପଡ଼ିଛି, ତାହେଲେ ତା ଉପରେ ଝାଡ଼ୁ ଲଗେଇବା ପୂର୍ବରୁ ପ୍ରଥମେ ଅଇଁଠା ଉପରେ ପାଣି ପକାନ୍ତୁ ଏବଂ କୌଣସି କପଡ଼ାରେ ପୋଛିଲା ପରେ ଝାଡ଼ୁ କରନ୍ତୁ। ଅଇଁଠାକୁ ଝାଡ଼ୁରେ ବାହାର କରିବା ଅନୁଚିତ ଅଟେ। ଏମିତି କରିବା ଦ୍ୱାରା ବାସ୍ତୁଦୋଷର ପ୍ରଭାବ ଘରେ ପଡ଼ିଥାଏ, ଯାହାଦ୍ୱାରା ଘରେ ଦୁଃଖ କଷ୍ଟର ସମସ୍ୟା ବଢ଼ିବାରେ ଲାଗିଥାଏ। ଏହା ସହିତ ଘରେ ଯେତେବେଳେ ଆପଣ ପୋଛା ଲଗାନ୍ତି, ଧ୍ୟାନ ରଖିବେ, ପୋଛା ପାଣିରେ ଫଟିକ କିମ୍ବା ଲୁଣ ମିଶାଇ ପୋଛା ଲଗାନ୍ତୁ। ଏମିତି କରିବା ଦ୍ୱାରା ଘରର ବାତାବରଣ ଭଲ ରହିବ ଏବଂ ଘରେ ପବିତ୍ରତା ମଧ୍ୟ ରହିବ। ଯେଉଁଠି ପବିତ୍ରତା ରହିଥାଏ, ସେଠାରେ ସର୍ବଦା ଆନନ୍ଦ ରହିଥାଏ, ଖୁସି ରହିଥାଏ। ସେହିଭଳି ପୁରୁଣା ମାନ୍ୟତା ଅଛି, ଗୁରୁବାର ଦିନ ଘରେ ପୋଛା ଲଗେଇବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଦୂରେଇ ଯାଆନ୍ତି। ଯଦି ଗୁରୁବାର ଦିନ ଜରୁରୀ ଅଟେ, ତେବେ ଆପଣ ପୋଛା ପାଣିରେ ହଳଦୀ ଅଳ୍ପ ମିଶାଇ ପୋଛା ଲଗାଇ ପାରିବେ। ଏମିତି କରିବା ଦ୍ୱାରା ଦୋଷ ନଷ୍ଟ ହୋଇଥାଏ। ଝାଡୁର ଆଉ କିଛି ମହତ୍ୱପୂର୍ଣ୍ଣ କଥା ଅଛି, ଯାହାକୁ ଆପଣ ଜାଣି ରଖିବା ବହୁତ ଭଲ ହେବ। ଝାଡୁକୁ ଭୁଲରେ ବି ଖୋଲା ଜାଗାରେ ରଖନ୍ତୁ ନାହିଁ। ଯେମିତି ଆପଣ ଛାତ ଉପରେ ଝାଡୁ ଲଗେଇଲେ, ସେଇ ଝାଡୁକୁ ଖୋଲାରେ ଛାଡ଼ିଦେଲେ, ଯେମିତି ଆକାଶ ତଳେ କିମ୍ବା ଅଗଣାରେ। ଆମର କହିବାର ଉଦ୍ଦେଶ୍ୟ, ଆପଣ ଝାଡୁକୁ ଖୋଲା ଜାଗାରେ ରଖନ୍ତୁ ନାହିଁ। ଆପଣ ଘରର କୋଣରେ କିମ୍ବା କୌଣସି ରେକ୍ ତଳେ ରଖିପାରିବେ।
ଚେଷ୍ଟା କରନ୍ତୁ ଝାଡ଼ୁକୁ ଆପଣ ଭଲ ରୂପେ ରଖନ୍ତୁ ଏବଂ ଏହିଭଳି ରଖନ୍ତୁ ଯେମିତି ଅନ୍ୟ କାହାର ନଜର ନ ପଡ଼େ। ଯେମିତି ଆପଣ ଧନକୁ ଲୁଚେଇ ରଖିଥାନ୍ତି, ସେହିଭଳି ଝାଡ଼ୁକୁ ବି ରଖିବା ଉଚିତ। ସବୁବେଳେ ଲୁଚେଇ ରଖନ୍ତୁ, ନଥିଲେ ଏହାକୁ ଅଶୁଭ ମାନାଯାଇଥାଏ। ଯେଉଁଠାରେ ଆପଣ ଖାଇଥାନ୍ତି, ସେଠାରେ ଝାଡ଼ୁ ରଖନ୍ତୁ ନାହିଁ। ଯଦି ସେହି ସ୍ଥାନରେ ଝାଡ଼ୁ ରଖୁଛନ୍ତି, ତାହେଲେ ଘରର ଅନ୍ନ ଜଲ୍ଦି ଜଲ୍ଦି ସରିବାରେ ଲାଗିବ। ତା ସହିତ ସ୍ୱାସ୍ଥ୍ୟରେ ସବୁବେଳେ ଅସୁବିଧା ଆସିବ। ତା ସହିତ ଏହି କଥାର ଧ୍ୟାନ ରଖିଥାନ୍ତୁ, ଯେତେବେଳେ ଆପଣ ଝାଡ଼ୁ କିଣି ଆଣିଲା ପରେ ସେଇ ଝାଡ଼ୁରେ ଘର ସଫା କରିବା ଆରମ୍ଭ କରନ୍ତୁ ନାହିଁ। ସେହି ନୂଆ ଝାଡ଼ୁର ମୁଠିରେ ବା ଯେଉଁଠି ଝାଡ଼ୁକୁ ଆପଣ ଧରନ୍ତି, ସେଠାରେ ଧଳା ସୂତା ବାନ୍ଧି ସେଇ ଝାଡ଼ୁକୁ ବ୍ୟବହାର କରନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ସ୍ଥିର ରହିଥାନ୍ତି। ତା ସହିତ ରାତିରେ ଶୋଇବା ପୂର୍ବରୁ ଝାଡ଼ୁର ଗୋଟିଏ ଛୋଟ ଉପାୟ କରାଯାଇଥାଏ। ଆଉ ସେହି ଉପାୟଟି, ରାତିରେ ଶୋଇବା ପୂର୍ବରୁ ଘରର କବାଟ ପାଖରେ ଉତ୍ତର ପଟୁ ଝାଡ଼ୁକୁ ରଖିଦିଅନ୍ତୁ। ଧ୍ୟାନ ରଖିବେ, ଝାଡ଼ୁକୁ ଛିଡ଼ା କରି ରଖିବେ ନାହିଁ, ଝାଡ଼ୁକୁ ଶୁଆଇ ରଖିବେ। ସେହି ଝାଡ଼ୁ ତଳେ ଅଳ୍ପ ଜିରା ପକେଇ ଦିଅନ୍ତୁ। ଜିରା ତ ଆପଣଙ୍କ ଘରେ ଥିବ, ଯାହାକୁ ଆପଣ ରୋଷେଇରେ ବ୍ୟବହାର କରୁଛନ୍ତି। ରାତିରେ ଶୋଇବା ପୂର୍ବରୁ ଅଧିକ ରଖନ୍ତୁ ନାହିଁ, 2ଟିରୁ 4ଟି ଦାନା ରଖିବେ ଏବଂ ସକାଳେ ଯେତେବେଳେ ଝାଡ଼ୁ ଲଗାଇବେ, ସେତେବେଳେ ଏହି ଜିରାକୁ ବି ଝାଡ଼ୁ କରି ବାହାର କରିଦେବେ। ଏହି ଉପାୟଟି ଆପଣଙ୍କୁ ରାତିରେ ହିଁ କରିବାକୁ ହେବ। ଝାଡ଼ୁ ଯେତେବେଳେ ବି କବାଟ ପାଖରେ ରଖିବେ, ରାତିରେ ହିଁ ରଖିବେ, ଦିନରେ ରଖନ୍ତୁ ନାହିଁ। ତା ସହିତ ଧ୍ୟାନ ରଖିଥିବେ, ଯଦି କୌଣସି ଛୁଆ ଅଚାନକ ଘରେ ଝାଡ଼ୁ କରିବାରେ ଲାଗେ, ତାହେଲେ ଘରକୁ ନୂଆ କୁଣିଆ ଆସିବେ। ବେଳେବେଳେ ଆମର ପାଦ ଝାଡ଼ୁ ଉପରେ ପଡ଼ିଯାଇଥାଏ। ଏମିତି ହେଲେ ଏହାକୁ ଅଶୁଭ ମାନାଯାଇଥାଏ। ସେତେବେଳେ ଆପଣ ଝାଡ଼ୁକୁ ଛୁଇଁ କ୍ଷମା ମାଗି ନିଅନ୍ତୁ। ଭୁଲରେ ଝାଡ଼ୁରେ କାହାକୁ ବାଡ଼ାନ୍ତୁ ନାହିଁ, ସେ ଜୀବଜନ୍ତୁ ହୁଅନ୍ତୁ କିମ୍ବା ମନୁଷ୍ୟ ହୁଅନ୍ତୁ। ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି ଏବଂ ଘରୁ ଯିବାର ସଙ୍ଗେ ସଙ୍ଗେ ଝାଡ଼ୁ କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଯେଉଁ ବ୍ୟକ୍ତି ବିଶେଷ କାମରେ ବାହାରକୁ ଯାଇଛନ୍ତି, ତାଙ୍କର କାମରେ ସଫଳ ମିଳିବ ନାହିଁ। ଏଥିପାଇଁ ତୁରନ୍ତ ଘରୁ ଯିବା ପରେ ଝାଡ଼ୁ ଲଗାନ୍ତୁ ନାହିଁ। କମ୍ ସେ କମ୍ ଅଧଘଣ୍ଟାଏ କିମ୍ବା ଘଣ୍ଟାଏ ପରେ ହିଁ ଝାଡ଼ୁ ଲଗାଇବା ଉଚିତ। ଝାଡ଼ୁକୁ କେବେ ବି ଛିଡ଼ା କରି ରଖନ୍ତୁ ନାହିଁ, ଏହାକୁ ଅଶୁଭ ମାନାଯାଇଥାଏ। ଏବଂ ଦୁଇଟି ଝାଡ଼ୁ ଏକା ସାଙ୍ଗରେ ରଖନ୍ତୁ ନାହିଁ, ଅଲଗା ଅଲଗା ରଖନ୍ତୁ, ନଥିଲେ ଘରେ ବିନା କାରଣରେ ଝଗଡ଼ା ହେବ। ଯେତେବେଳେ ଆପଣ ନୂଆ ଘର ସିଫ୍ଟ କରନ୍ତି, ସେତେବେଳେ ନୂଆ ଝାଡ଼ୁ ନେଇ ନୂଆ ଘରକୁ ଯାଆନ୍ତୁ। ପୁରୁଣା ଝାଡ଼ୁକୁ ବି ନେଇପାରିବେ, କାରଣ ପୁରୁଣା ଝାଡ଼ୁ ପୁରୁଣା ଘରେ ଛାଡ଼ି ପାରିବେ ନାହିଁ। ଯେତେବେଳେ ଗୃହ ପ୍ରବେଶ କରିବେ, ସେତେବେଳେ ଗୋଟିଏ ହାତରେ ତୁଳସୀର ଗଛ, ଦ୍ୱିତୀୟ ହାତରେ ଝାଡ଼ୁ ଧରି ପ୍ରବେଶ କରନ୍ତୁ। ତା ସହିତ ଗୋଟିଏ ପାତ୍ରରେ ବା ଢାଳରେ ପାଣି ଧରି ପ୍ରବେଶ କରିବା ଉଚିତ। ଏମିତି କରିବା ଅତି ଶୁଭଦାୟକ ହୋଇଥାଏ, ଘରେ ସୁଖ ସମୃଦ୍ଧି ଆସିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଝାଡ଼ୁକୁ ଜଡ଼ିତ କିଛି ମହତ୍ୱପୂର୍ଣ୍ଣ କଥା। ଫ୍ରେଣ୍ଡସ୍, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନେବେ। ତା ସହିତ ଏହିଭଳି ବାସ୍ତୁ ଟିପ୍ସ ଉପରେ, ଭକ୍ତି ଭଗବାନଙ୍କ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।